ଶିଷ୍ୟଙ୍କ କାନ୍ଧରେ ଗୁରୁ, ଜୋରନ୍ଦାରୁ ଗଲେ ପୋଡ଼ାଗଡ଼। ଦୀର୍ଘ 540 କିଲୋମିଟର ରାସ୍ତା ଅତିକ୍ରମ କରି 21 ଦିନ ପରେ ଉମରକୋଟରେ ପହଞ୍ଚିଛନ୍ତି।
ମହିମା ଅଲେଖ, ମହିମା ଅଲେଖ, କରୁଣ ବେମାର ହଟି ଯାଉ ଚିହ୍ନ ସାନ ମହିମା।
ମହିମା ଧର୍ମ ପ୍ରଚାରକ ଧନୁର୍ଜୟ ବାବାଙ୍କ ପ୍ରତି ଏବେ ବି ରହିଛି ଶିଷ୍ୟଙ୍କ ସମ୍ମାନ ଓ ଭକ୍ତିଭାବ। ନବରଙ୍ଗପୁର ଜିଲ୍ଲାର ଐତିହାସିକ ପୀଠ ପୋଡ଼ାଗଡ଼ ଅଲେଖ ମହାମହିମା ଆଶ୍ରମର ମୁଖ୍ୟ ହେଉଛନ୍ତି ଧନୁର୍ଜୟ ବାବା। ବକଳଧାରୀ ହୋଇଥିବାରୁ ସେ କୌଣସି ଯାନବାହନରେ ଯିବା ଆସିବା କରନ୍ତି ନାହିଁ। ଜିଲ୍ଲା ତଥା ଜିଲ୍ଲା ବାହାରେ ଥିବା ଶ୍ରଦ୍ଧାଳୁଙ୍କ ନିକଟକୁ ବାବା ସବୁବେଳେ ଖାଲି ପାଦରେ ଚାଲି ଚାଲି ଯାଇ ଆସନ୍ତି।
ମହିମା ଧର୍ମ ପ୍ରଚାରକ ସନ୍ଥ କବି ଭୀମ ଭୋଇଙ୍କ କଥାରେ ରହିଛି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ମହିମା ହେଲେ କାମ ରହୁଛି ସତ୍ୟ ସନାତନ ମହିମା ଧର୍ମ। ସତ୍ୟ ସନାତନ ମହିମା ଧର୍ମ ଭିତରେ ଆମର ଗୁରୁ ହେଲା ପରମାତ୍ମା ପରମବ୍ରହ୍ମ। ସିଏ ସହଦୟରେ ଅବତୀର୍ଣ୍ଣ ହୋଇକରି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ତାଙ୍କର ଜଣେ ଭକ୍ତ ହିସାବରେ ଶିଷ୍ୟ, ସିଏ ମହିମା ଧର୍ମ ପ୍ରଚାର କରିଛନ୍ତି। ଅନେକ ଗୁଡ଼ାଏ ବହିପତ୍ର, ଭଜନ ଜଣାଣ ସବୁ ଚଉତିଶା ମାଧ୍ୟମରେ ଆଠ ଭଜନ ସବୁ ଲେଖିଛନ୍ତି।
ପ୍ରତିବର୍ଷ ପୌଷ ମାସ ପୂର୍ଣ୍ଣିମାରେ ଚାଲି ଚାଲି ସେ ଜୋରନ୍ଦା ଯାଆନ୍ତି। ଦୀର୍ଘ ଏକ ମାସ ରହିବା ପରେ ପୋଡ଼ାଗଡ଼ ଆଶ୍ରମକୁ ଫେରି ଆସନ୍ତି।
ଇଏ ହେଉଛି ଆମର ମହିମା ଧର୍ମର ଗୋଟେ ପ୍ରଥା, ଯିଏକି ସେମାନେ ବାବାଜୀ ସାଧୁ ସନ୍ଥ ଆମର ଯିଏ ରହିଛନ୍ତି ପୋଡ଼ାଗଡ଼ରେ, ଧନୁର୍ଜୟ ବାବା ମୁଖ୍ୟ, ସେ ବକଳଧାରୀ। ବକଳଧାରୀ ବାବା ହେଲା ପରେ, ବକଳ ଧାରଣ କଲା ପରେ ସେମାନେ କୌଣସି ଯାନବାହନରେ ବସନ୍ତି ନାହିଁ। ଏହା ହେଉଛି ମୁଖ୍ୟ କାରଣ। ତା ଭିତରେ ଇଏ ଆମର ମାଘ ଯେଉଁ ମେଳା ହୁଏ ଜୋରନ୍ଦାରେ ପ୍ରତିବର୍ଷ, ଏ ମାଘ ମେଳାରେ ଉପସ୍ଥିତ ହେବା ତାଙ୍କର ନିତ୍ୟାନ୍ତ ଆବଶ୍ୟକ। ତେଣୁକରି ସେଠାରେ ଆମର ଏଇ ପୋଡ଼ାଗଡ଼ ତରଫରୁ ସେଠି ଏକ ପାନ୍ଥନିବାସ ତିଆରି ହେଇଛି, ଆଉ ସେ ଯାହାକି ଆମର ଭକ୍ତମାନଙ୍କର ଅନୁଦାନରେ। ଆଉ ସେଠି ସେ ବାବା ରହିକିରି ସବୁ ଜୋରନ୍ଦା ମେଳା, ମାଘ ମେଳା ସରିଲା ପରେ ସେ ଗୋଟେ ମାସ ରହିଲା ପରେ ଚାଲି ଚାଲି ପୁଣି ଆସନ୍ତି।
ମାଘ ମେଳା ଶେଷ ହେବା ପରେ ଢେଙ୍କାନାଳରୁ ଦୀର୍ଘ 540 କିଲୋମିଟର ରାସ୍ତା ଅତିକ୍ରମ କରି 21 ଦିନ ପରେ ପାହାଡ଼ ନଦୀନାଳ ପାର ହୋଇ ଉମରକୋଟରେ ପହଞ୍ଚିଛନ୍ତି।
ଆମେ ଢେଙ୍କାନାଳଠୁ ବାହାରିଲୁ। ବାହାରିଲା ବେଳକୁ ବାଟରେ ଗୋଟେ ରାତି, ଆରି ଗୋଟେ ରାତି ସେମିତି ଥିଲା। ଗୋଟେ ରାତି 40 କିଲୋମିଟର ରାସ୍ତା ଗଲା ପରେ ଗୋଟେ ଗାଁରେ ରହିକରି ଆମେ ଆସି ବାଟ ରାସ୍ତା ଦେଇ ଦେଇ ଆସିଲୁ। ସିଧା ସଡ଼କ, ବଣ ପାହାଡ଼ ଜଙ୍ଗଲ ନଦୀ ନାଳ, ସେଇ ଭିତରକେ ଡଙ୍ଗାରେ କେତେ ଜାଗାରେ ଡଙ୍ଗାରେ ପାର ହେଲୁ, କେତେ ଜାଗାରେ ଏମିତି ପାର ହେଇକରି ଗଲୁ। ଗୋଟେ ଜାଗାରେ ହାତୀ ଆବଡ଼େ ପଡ଼ିଥିଲୁ। ଆରେ ନଦୀ କୂଳରେ ବ୍ରାହ୍ମଣୀ ନଦୀ ଭିତରେ ପଶିଗଲୁ ଆମେ ଅଣ୍ଟେ ପାଣି ପର୍ଯ୍ୟନ୍ତ। ହାତୀ ବାହାରିଗଲେ, ହାତୀକି ଭୟଭୀତ ହେଇକି ପଳେଇଗଲୁ। ଆରି ଅନ୍ୟ ବାଟ ଦେଇକିରି ଆସିଲୁ। ଆସିଗଲା ପରେ ଆରି ଅନ୍ୟ ବାଟ ଦେଇକିରି ଅନ୍ଧାର ହେଇଗଲା। ଅନ୍ଧାର ହେଇଯିବାରୁ ଅନ୍ୟ ଜାଗାରେ ରହିଗଲୁ ଗଛ ତଳେ। ଗଛ ସକାଳ ସକାଳ ପାଇଲେ ଯେମିତି ଚା ଆମର ଭକ୍ତ ସବୁ ଚା ଚିନି ସବୁ ଧରିଥାନ୍ତି, ଆର୍ ଚାଉଳ ପନିପରିବା ମଧ୍ୟ ବହିଥାନ୍ତି। ଆଗେ ଆମେ 40 ଜଣ ଆସିଥିଲୁ।
ଗୁରୁ ବ୍ରହ୍ମ।
ବାବାକୁ କାନ୍ଧରେ ଭାର ବୋହିକିରି ଆଣିଲୁ, ଆଉ କୌଣସି ଅସୁବିଧା ବି ନାହିଁ। ଆମେ ଯେତେବେଳେ କାଲିପାଦରେ ଚାଲୁ ଟିକେ ଅସୁବିଧା ଲାଗେ, ବାବାକୁ ଭାର ବୋହିଲେ ଆଉ ଅସୁବିଧା କିଛି ଲାଗେ ନାହିଁ। ଆଉ ଯେତେ ଦୂର ବନ ପାହାଡ଼ ନଦୀ ନାଳ ଡେଇଁକିରି ବି ବାବାକୁ କାନ୍ଧରେ ଭାର ବୋହିକିରି ଧରିକିରି ଆସିଛୁ। ଆମର 24 ଜଣ କ'ଣ ଥିଲୁ, ମାନେ ଆମେ ବହୁତ ଦୂର ଦୂର ଗାଁ, ଆମ ଏଇ ଗାଁର ଜଣେ ସେଇ ଗାଁର ଜଣେ ହେଇକିରି 24 ଲୋକ କ'ଣ ଥିଲୁ ଆଜ୍ଞା।
ହେଲେ ଏମିତି ଆପଣ କେତେ ବର୍ଷ ହେଲା ଏମିତି ଯାଆନ୍ତି?
ବାବା ତ ତାଙ୍କ ବକଳ ଧାରଣ କଲା ବେଳଠୁ ଚାଲି ଚାଲି ଯାଆନ୍ତି, କିନ୍ତୁ ଏବେ ଆଉ ଚାଲି ବହୁତ ଦୂର ଚାଲି ପାରୁ ନଥିବାରୁ ଆମେ କାନ୍ଧରେ ଭାର ବୋହିକିରି ଏବେ ଆସୁଛୁ।
ହେଲେ କ'ଣ କହିବେ ଗୁରୁଙ୍କ ପ୍ରତି ଯେଉଁ ଶିଷ୍ୟଙ୍କର ଏଭଳି ଅତୁଟ ସମ୍ପର୍କକୁ ଆପଣ କ'ଣ କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି ଗୁରୁ ସେବା କରି। ଆଉ ଯେତେବେଳେ ଭୀମ ଭୋଇ କହିଥିଲେ, ଆମ କବିତା ଲେଖିଥିଲେ, ପ୍ରାଣୀଙ୍କ ହାର ତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେହିପରି ଗୁରୁକୁ ଆମେ ସେବା କରି ଆସୁଛୁ। ଆଉ ଆମ ଆଦିବାସୀ ଲୋକ ଆଗରେ ବହୁତ ମଦ ପିଇ ମାଂସ ଖାଇକିରି ବହୁତ ଅସୁବିଧା ହେଉଥିଲେ। ମହିମା ଦୀକ୍ଷାରେ ଯାଇକିରି ବହୁତ ଲୋକ ବି ଶାନ୍ତିରେ ଶୃଙ୍ଖଳାରେ ବି ରହୁଛନ୍ତି। ତେଣୁକରି ଆମେ ଗୁରୁ ସେବା କରି ଆସୁଛୁ ଆଜ୍ଞା।
ସମସ୍ତେ ଦେଖିଲେ ଯେ ବାବାଙ୍କର ଯେଉଁ ଭକ୍ତଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ରହିଛି, ତାର ପ୍ରମାଣ ବର୍ତ୍ତମାନ ଦେଖିବାକୁ ପାଇଲେ। ତ ଏହି ଯେଉଁ ଗୁରୁ ଭକ୍ତିଙ୍କର ଯେଉଁ ସମ୍ପର୍କ, ଏ ସମଗ୍ର ଦେଶବାସୀଙ୍କୁ ଗୋଟେ ପ୍ରେରଣା ଦେବ ଆଗାମୀ ଦିନରେ ସେମାନଙ୍କର ଜୀବନଶୈଳୀରେ ଏବଂ ଚରିତ୍ରରେ କିଛି ପରିବର୍ତ୍ତନ ଆଣିବା ପାଇଁ। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।